ଯାତ୍ରା ଧଉଳି ଗଣନାଟ୍ୟର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ଆଉ ଏବେ ସମସ୍ତେ କହୁଛନ୍ତି, ଟ୍ରକ୍ ତଳେ କୁଆଡ଼େ ଆହୁରି ଲୋକ ଫସି ରହିଛନ୍ତି। ହଁ, ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସ୍ଥାନୀୟ ଲୋକେ, ପୋଲିସ ଏବଂ ଦମକଳ ବାହିନୀର ସମସ୍ତ କର୍ମୀମାନେ ଲାଗି ପଡ଼ିଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଘାଟିରେ ଖସିଛି ଯାତ୍ରା ପାର୍ଟି ଟ୍ରକ୍, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ଆଉ ଏବେ ଅନୁମାନ କରାଯାଉଛି, ଟ୍ରକ୍ ତଳେ କିଛି ଲୋକେ ଫସି ରହିଥିବା ସୂଚନା ମିଳୁଛି। ଆଉ ସ୍ଥାନୀୟ ଲୋକେ କହୁଛନ୍ତି, ଜଲ୍ଦି ଜଲ୍ଦି ଟ୍ରକ୍ ଉଠାରେ, କ୍ରେନ୍କୁ ଡାକରେ। କ୍ରେନ୍ ଆସି ଟ୍ରକ୍ ଉଠାଇଲେ ଟ୍ରକ୍ ତଳେ ଆହୁରି କିଛି ଲୋକ ଫସି ଯାଇଛନ୍ତି, ତାଙ୍କୁ ଉଦ୍ଧାର କରିବା। ଦର୍ଶକ ବନ୍ଧୁ, ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ପୂର୍ବାନୁମାନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ସ୍ଥିତ ଦ୍ୱାରଶୁଣୀ ଘାଟିରେ ଏମିତି ଏକ ଦୁର୍ଘଟଣା ଘଟିଛି, ଯାହାର କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ଆଉ ଆଜି ସକାଳୁ ଯେତେବେଳେ ଯାତ୍ରା ସାରି ପୁଣି ଏକ ଜାଗାରେ ଯାତ୍ରା ଆରମ୍ଭ କରିବାକୁ ଯାଉଥିଲା ଗାଡ଼ି, ସେତେବେଳେ ଭାରସାମ୍ୟ ହରାଇ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ସ୍ଥିତ ଦ୍ୱାରଶୁଣୀ ଘାଟିରେ ତଳକୁ ଖସି ପଡ଼ିଛି ଯାତ୍ରା ପାର୍ଟି ଟ୍ରକ୍। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ବର୍ତ୍ତମାନ ଖବର ଆସୁଛି। ଟ୍ରକ୍ରେ ଥିବା 5 ଜଣରୁ ଅଧିକ ଗୁରୁତର ହୋଇଛନ୍ତି, ଯେଉଁମାନଙ୍କର ସଂଖ୍ୟା ବର୍ତ୍ତମାନ 10, 12, 14 କିଏ କିଏ କହୁଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ଏବେ ସବୁଠୁ ବଡ଼ କଥା ହେଉଛି, ଟ୍ରକ୍ ତଳେ କିଛି ଲୋକ ଫସି ରହିଥିବା ସୂଚନା ମିଳୁଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରୁଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଆଉ ସବୁଠୁ ବଡ଼ କଥା, ସ୍ଥାନୀୟ ଲୋକେ କହୁଛନ୍ତି, କ୍ରେନ୍କୁ ଡାକ, ଟ୍ରକକୁ ଉଠାଅ, ଟ୍ରକ୍ ତଳେ ଆହୁରି କିଛି ଲୋକ ଫସି ରହିଥିବା ପୂର୍ବାନୁମାନ କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଯାତ୍ରା ପାର୍ଟିର ଏହି ଟ୍ରକ୍ ଗାଡ଼ିଟି ଓଲଟି ପଡ଼ିଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ଦ୍ୱାରଶୁଣୀ ଘାଟିରେ ଖସି ପଡ଼ିଛି ଯାତ୍ରା ପାର୍ଟି ଟ୍ରକ୍, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣଙ୍କୁ ବର୍ତ୍ତମାନ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି, ଯେଉଁମାନଙ୍କ ଅବସ୍ଥା ଗୁରୁତର ରହିଛି। ଆଉ ସ୍ଥାନୀୟ ଲୋକଙ୍କ କହିବା କଥା, ଟ୍ରକ୍ ଓଲଟି ପଡ଼ିବା ଫଳରେ ଟ୍ରକ୍ରେ ଥିବା ଯେଉଁ ଜିନିଷପତ୍ର, ଯେମିତିକି ମାଇକ୍ରୋଫୋନ୍, ସାଉଣ୍ଡର ସିଷ୍ଟମ ସବୁଗୁଡ଼ିକ ନେଉଟି ପଡ଼ିଛି। ତା ତଳେ ଆହୁରି ଲୋକ ଫସି ରହିଥିବା ଅନୁମାନ କରାଯାଉଛି ଏବଂ ତାଙ୍କୁ କ୍ରେନ୍ ଡାକି ଟ୍ରକ୍କୁ ଉଠାଗଲା ପରେ ସେମାନଙ୍କୁ ଉଦ୍ଧାର କରାଯିବ ବୋଲି କୁହାଯାଉଛି। ମୟୂରଭଞ୍ଜରୁ ଲକି ଜେନା, ବାଙ୍ଗିରିପୋଷିରୁ ସମ୍ବିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।